ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ 2022। ଉକ୍ତ ସୁରଭି କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବିଜୟ କୁମାର ବେହେରା ସଭାପତିତ୍ୱ କରୁଥିବା ବେଳେ ବେଗୁନିଆ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବେଗୁନିଆ ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସୁବୁଦ୍ଧି ମୁଖ୍ୟ ବକ୍ତା ଥିଲେ। ସମ୍ମାନୀୟ ଅତିଥି ରୂପେ ଶ୍ରୀଯୁକ୍ତ ଲକ୍ଷ୍ମୀଧର ସାହୁ, ବିଡିଓ ବେଗୁନିଆ, ଶ୍ରୀଯୁକ୍ତ ପୃଥ୍ୱୀରାଜ ମଣ୍ଡଳ, ତହସିଲଦାର ବେଗୁନିଆ, ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ସରପଞ୍ଚ ବେଗୁନିଆ, ଶ୍ରୀଯୁକ୍ତ ବାସୁଦେବ ବେହେରା, ପ୍ରଧାନ ଶିକ୍ଷକ, ଗୋପବନ୍ଧୁ ହାଇସ୍କୁଲ ବେଗୁନିଆ, ଶ୍ରୀଯୁକ୍ତ ଶିବ ମୁନି, ସଭାପତି, ଆଲୁମିନିୟମ କମିଟି, ଗୋପବନ୍ଧୁ ହାଇସ୍କୁଲ ବେଗୁନିଆ ପ୍ରଭୃତି ଯୋଗଦେଇ ବିଆର୍ସି ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସେଠୀ, ଏବିଓ ଲଳିନ ପ୍ରଭା ଦେବୀ, ଏବିଓ ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ ପ୍ରମୁଖ ସୁଚାରୁ ରୂପେ ଏହି ସୁରଭି କାର୍ଯ୍ୟରେ ବିଶେଷ ସହଯୋଗ କରିଥିଲେ। ବେଗୁନିଆ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କ୍ଲଷ୍ଟର ସିଆର୍ସି ମାନେ ଏହି କାର୍ଯ୍ୟରେ ଯୋଗଦାନ କରିଥିଲେ। ଶିକ୍ଷକ ରବୀନ୍ଦ୍ରନାଥ ସାହୁ, ସରୋଜ କୁମାର ବେହେରା, ଅଖିଳେଶ ମହାପାତ୍ର, ସନ୍ତୋଷ କୁମାର ମହାପାତ୍ର, ସୁଜାତା ସାହୁ, ସନ୍ଧ୍ୟାରାଣୀ ରଥ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ପ୍ରତ୍ୟେକ କ୍ଲଷ୍ଟରର ବିଜୟୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ବିଇଓ ବିଜୟ କୁମାର ବେହେରାଙ୍କ ଅନୁରୋଧ କ୍ରମେ ବେଗୁନିଆ ବ୍ଲକର ଅବସରପ୍ରାପ୍ତ ଏବିଓ ତଥା ବିଆର୍ସି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମହାପାତ୍ର ସୁରଭି କାର୍ଯ୍ୟକ୍ରମରେ ସମସ୍ତ ଦାୟିତ୍ୱ ଗ୍ରହଣ କରି ଚଳିତ ବର୍ଷର ସୁରଭି କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ।
ପ୍ରତି ସମ୍ମାନ ଦେଖେଇ ତାର ଶିକ୍ଷା ଲାଭ କରେ, ସେ ଛାତ୍ର ନିଶ୍ଚିତ ବହୁତ ଉଚ୍ଚକୁ ଯିବ। ଆଜି ତ ତମେମାନେ ପିଲାମାନେ ମାଡ଼ ଖାଉନ, ମାଡ଼ ଯୁଗ ଉଠି ଯାଇଛି। ଆମର ମନେ ପଡୁଛି, ଆମେ ଏତେ ବଢିଆ, ମାନେ ମୋ କଥା ମୁଁ କହୁଛି, ମୁଁ ଏତେ ବଢିଆ ଷ୍ଟୁଡେଣ୍ଟ ଥିଲି, ମୋ ପିଠିରେ ନଳା ବସିଯିବ, ଘରେ ଯାଇକି ଦେଖେଇବି। ପାଠ ପଢା ସେତିକି ନଥିଲା ବୋଲି ଆମେ ଯେତିକି ବାଟରେ, ମୁଁ ମୋ ନିଜ କଥା କହୁଛି, ମୁଁ ଯେତିକି ବାଟରେ ପହଞ୍ଚିବା କଥା ସେତିକି ବାଟରେ ପହଞ୍ଚି ପାରିନି। ଖାଲି ତମକୁ ବଡ ଦେଖାଯାଉଛି, ଗୋଟେ ବିଧାୟକ ହେଇଯାଇଛି ବୋଲି। ଗଲେ ଭାବୁଛି, କାହିଁ ସେତେବେଳେ ମୁଁ ପାଠ ପଢିଲିନି। ଏଇ ଷ୍ଟାଣ୍ଡାର୍ଡର ଲୋକମାନେ ବସିଛନ୍ତି, ନ୍ୟାସନାଲ, ଇଣ୍ଟରନ୍ୟାସନାଲ।
ଆସନ୍ତୁ ଦେଖିବା କେମିତି ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ଆମେ ତା ସହିତ ଯୁଦ୍ଧ କରିବାକୁ ଯାଉଛୁ।
ଆରେ, ତମେ ଏକା କଣ କରିବ? ଚାଲ ନା, ମେଳି ବାନ୍ଧି ଯିବା।
ହଁ, ଚାଲ, ଏକତା ବାନ୍ଧିବା, ସମର ସଜା ପ୍ରସ୍ତୁତ କରିବା।
ଶେଷରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଯଦି ପିଲାମାନେ ଅନୁପସ୍ଥିତ ଅଛନ୍ତି, ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ଦ୍ୱିତୀୟ ବିଷ୍ଣୁପ୍ରିୟା ମଙ୍ଗଳା, ତୃତୀୟ ଶୁଭଶ୍ରୀ ମହାପାତ୍ର, ଭୁବନେଶ୍ୱର ମହାପାତ୍ର, KC government UPS, KC government UPS Kendupul. ଦ୍ୱିତୀୟ ସ୍ଥାନ ଅଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ ପୋଡ଼ାଡିହର କଳାକାରମାନେ ଏବଂ ଦ୍ୱିତୀୟ ସ୍ଥାନ ଅଳଙ୍କୃତ କରିଛନ୍ତି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ଗରଣା। ସମସ୍ତ ଗାଇଡ ଟିଚର ଏବଂ ପ୍ରତିଯୋଗୀମାନଙ୍କୁ ନିବେଦନ କରୁଛୁ, ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କ ଠାରୁ ପୁରସ୍କାର ଗ୍ରହଣ କରିବା ହେବେ। ଏବଂ ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଚନ୍ଦ୍ରଶେଖର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ସିକୋର କଳାକାରମାନେ। ଜୋରଦାର କରତାଳି ଜରିଆରେ ସ୍ୱାଗତ କରିବା ନିବେଦନ।
ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।